ମଝିରେ ମଝିରେ, ହଁ, ସେତିକି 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 ସେତିକି।
ତ ଗାଇଜ୍, କେତେ ରେଟିଂ ଦେବ ଏ ଚକୁଳି ପିଠାକୁ? ପୁରା ପତଲା ଆଣ୍ଡ କ୍ରିସ୍ପି, ପତଲା ଆଉ କ୍ରିସ୍ପି ପୁରା। ତ ସମସ୍ତଙ୍କୁ ହାପି ଦିୱାଲି ହେଲା, ହାପି ଦିୱାଲି। ତ hey guys, good morning, welcome back to my channel again. So finally time ହେଇଯାଇଛି 6:40। ଯେତେ ଯେତେ ମତଲବ ଟାଇମ୍, ମତଲବ ଖରାଦିନ ଯଦି ଆସୁଛି, ସେତେ ସେତେ ଲାଗୁଛି ଥଣ୍ଡା ବେଶୀ ବେଶୀ ଲାଗୁଛି। ସକାଳୁ ସକାଳୁ, ସକାଳୁ ରାତିରେ, ସକାଳୁ ରାତିରେ ପୁରା ଥଣ୍ଡା ଖତରନାକ ହେଇଯାଉଛି ଏବେ। ତ ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଭାଇରା କ'ଣ ଡାଲି ଫାଲି ଲାଗିଯାଇଛି ପ୍ୟାଣ୍ଟରେ ଯେମିତି ଦେଖିପାରୁଥିବେ। ତ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ତ ଖାଇବା ପିଇବା ସବୁ ମନା ଅଛି ଆଜି। ତ ସେଥିପାଇଁ ଆମେ କିଛି ଅଲଗା ବନେଇବାକୁ ଟ୍ରାଏ କରୁଛୁ ଆଜି। ତ ଚାଲ ଆଗ ଚାଲ ଯିବା, ଦେନ୍ ସେଇଠୁ ରିଟର୍ନ କରିସାରିଲା ପରେ ଦେଖିବା କ'ଣ କେମିତି ବନେଇବା କି କ'ଣ କରିବା। ଖାଇବାକୁ ତ ପଡ଼ିବ କିଛି। ବହୁତ ଥଣ୍ଡା ଲାଗୁଛି, ପତା ନାହିଁ। ପତା ନାହିଁ, ଥଣ୍ଡା କମିଲା। ଏମିତି ହଉଥିଲା ଯେ। Guys, ଆମେ ରିଟର୍ନ କରିଦେଇଛୁ ଅଲରେଡ଼ି। ତ ଆଜି ଟିକେ ମାଇଣ୍ଡ ଟିକେ ବହୁତ ଫ୍ରେଶ୍ ଅଛି, ଖୁସି ଅଛି because of ଆଲ୍ଲାହୁ ଆକବର। ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଏଥିପାଇଁ ଖୁସି ଅଛି, କାଲି ହୋଲି ଅଛି ହେଲା। ତ ସମସ୍ତଙ୍କୁ ହାପି ଦିୱାଲି ହେଲା। ତ ସରି, ହାପି ଦିୱାଲି। ଆକ୍ଚୁଆଲି ମାଇଣ୍ଡ ଆଜି ଅଲଗା ଆଡ଼େ ଅଛି। ତ ସମସ୍ତଙ୍କୁ ହାପି ହୋଲି ହେଲା, ସମସ୍ତଙ୍କୁ ହାପି ହୋଲି। ତ ପାଖାପାଖି ଆମେ ରୁମ୍ ପାଖାପାଖି ପହଞ୍ଚିଲୁଣୁ, 2-3 କିଲୋମିଟର ଅଛି। ତ ସବୁଦିନ ଏମିତି ଯିବା ଆସିବା କରିବାକୁ ପଡ଼ୁଛି। ତ ଏମିତି ଦେଖିବାକୁ ଗଲେ ପେଟ୍ରୋଲ ସବୁଦିନ 30-40 ଟଙ୍କା ପଡ଼ୁଛି। ଫାର୍ଷ୍ଟ କଥା, ବେସିକାଲି ଟିକେ ଖର୍ଚ୍ଚ ବଢ଼ିଯାଇଛି ଅଲରେଡ଼ି ଏ ମାସରେ ରହିବ ବି ଏମିତି ଟିକେ। ତ ଦେଖିବା, ଫିର୍ ବି ନୂଆ ନୂଆ କିଛି ଶିଖିବାକୁ ମିଳୁଛି, ତ ସେଥିପାଇଁ ଖର୍ଚ୍ଚ କରିବାକୁ ବି ପଡ଼ିବ ନା। କିଛି ଶିଖିବାକୁ ହେଲେ କିଛି ତ ହରାଇବାକୁ ପଡ଼ିବ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ, ସରି।
ଉଲ୍ଟା ପୁଲ୍ଟା କରିଦେଇଛ।
ଓ ଭୁଲରେ କହିଦେଲି ହାପି ଦିୱାଲି ବୋଲିକା। Happy Holi advance. ତ ଗାଇଜ୍, ଫାଇନାଲି ଆମେ ରିଟର୍ନ କରିଦେଇଛୁ। ତ ଯେହେତୁ ଆଜି ଚନ୍ଦ୍ରଗ୍ରହଣ, ତ ସେଥିପାଇଁ ଉଷୁନା ଆଜି ଖାଇବା କଥା ନୁହଁ, ଖାଇବା କଥା ନୁହଁ, ଆମେ ତ ଖାଉନୁ। ତ ପତା ନାହିଁ ମେସ୍ରେ ତ ବନିପାରିବେ କି। ତ ସେଥିପାଇଁ ଆମେ କାଲି ରାତିରୁ ବିରି ଆଉ ଅରୁଆ ଚାଉଳ ଇଏ କରିଦେଇଛୁ। ତ ସେଇଟାକୁ ଆଜି ଗ୍ରାଇଣ୍ଡିଙ୍ଗ କରିକି ଚକୁଳି ଟ୍ରାଏ କରିବା ଆଜି, ଗୋଟେ ନୂଆ ରେସିପି। ମତଲବ ଘରେ ତ ହୁଏ, ବଟ୍ ଆମେ ବାହାରେ କେବେ ଟ୍ରାଏ କରିନୁ। ତ ଚାଲ ଆଜି ଟ୍ରାଏ କରିବା ଚକୁଲି ପିଠା। ତ ଗାଇଜ୍, ଆମର ଅଲରେଡ଼ି ଆମର ଯେଉଁ ମଉସା ଅଛନ୍ତି ହେଲା, ସେ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ଅଲରେଡ଼ି କରିଦେଇଛନ୍ତି। ଏଇଟା ମାଲ ପୁରା ରେଡ଼ି ହେଇଯାଇଛି, ସେ ଯେଉଁ କାଲି ରାତିର ବିରି ଆଉ ଏଇଟା ବତୁରା ହେଇଥିଲା। ତ ଚାଲ ଏଇଟାକୁ ବି କ୍ଲିନ୍ କରିବା। ଫାଷ୍ଟ କଥା, କେତେ ପୁରା ମଇଳା ହେଇକି ଅଛି। ତ ଏଇଟା ପୁରା ଭଲସେ ଧୋଇବାକୁ ପଡ଼ିବ।
ହଁ, ବାସ୍ ସେଠି।
ବେଶୀ କରୁନୁ, ବେଶୀ କରୁନୁ।
ନାଇଁ, ସେତିକି ସେତିକି।
ଥାଉ, ଥାଉ, ଥାଉ।
ପାଗଳ ଲାଗି ଯାଉଛି, ବତା ନି ବତା ମତା ତାର ମନେ ସେ କରୁ।
ନାଇଁ, ଜାଣିପାରୁନି। ଦେଖ, ସେଠି ହଁ, ଚାରିଆଡ଼େ ସବୁଆଡ଼େ ସବୁଆଡ଼େ କେଞ୍ଚି ସାରିଲେ ତା ମଝିରେ।
ଏଇଟା ପୁରା ପରଫେକ୍ଟ।
ହଁ, ଚାରିଆଡ଼େ।
ଏଇଟା ପୁରା ପରଫେକ୍ଟ।
ହଁ।
ସକ୍ସେସ୍।
ଟିକେ କମଉଥିବ, ଟିକେ ଟିକେ କମଉଥିବ, ଟିକେ ବଢ଼ଉଥିବ, ତାହେଲେ ହବ ହେଲା।
ସକ୍ସେସ୍।
ଆଇଡ଼ିଆ ଥିଲେ ସବୁ।
ଶକୁନ୍ତଲା, ଶକୁନ୍ତଲା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଛଡ଼ା।
ଗୋଟେ ଥିଲା ଜାଣିଛୁ, ଆମର ଏଇଟା କାମ କରୁଥିଲା, ସବୁ ଲାଗୁଛି କା?
କାରଣ ଶକୁନ୍ତଲା ଗୋଟେ ଝିଅଟା, ଯୋଉ ଝିଅଟା କାମ କରୁଥିଲା, ଯୋଉଠି ଭିଡ଼ିଓ ସୁଟିଂ କରେ, କାଲି ପୁଣି ଶକୁନ୍ତଲା।
ହଁ।
ମଝିରେ ମଝିରେ, ହଁ, ସେତିକି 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 ସେତିକି।
ଇଆଡ଼େ ଦେଖୁନୁ।
ସେଇଟା କହିବ ନା ବାବା।
ଆଉ ସବୁ ପିଠା ହବନି।
କୋଉଟା?
ତାଟିଆ ଗରମ ହେଇଗଲେ ଆନା ନଷ୍ଟ ହେଇଯିବ।
ହଁ, ତେଲ ଦିଅ, ତେଲ ଦିଅ, ଗ୍ୟାସ୍ ଟିକେ ବଢ଼ାଅ, ତେଲ ଦିଅ। ବେଶୀ ଟିକେ ବଢ଼ାଅ, ଜଲ୍ଦି ଗରମ ହଉ। ହଁ।
ବତଉଛେ ଏମାନକେ।
ବତଉଛି।
ହେଇଯିବା, ବେଶୀ ତେଲ ହେଇଯାଉଛି।
ମଉସା ତମେ ବି ଏତେ ଅନ୍ୟାୟ କର।
ନାଇଁ, ମୁଁ ଆଉ ଥରେ ମଝିରେ ଥରେ କରିଥିଲା, ପୁରା ପତଲା ପତଲା ହେଇ ପୁରା ଇଏ ହେଇଥିଲା ନା।
ଆଉ ଚକେଲଟା ପୁରା ପାତଲା ହେଲେ, ବେଶୀ ପତଲା ହେଲେ ତ ବଢ଼ିଆ ଚକେଲ। ପୁରା ପାତଲା ହେଲେ ଯାଉଛି ବଢ଼ିଆ ଲାଗ୍ସି।
କୁଆଡ଼େ କୁଆଡ଼େ କବେ ଭଲ ଲାଗିଲା।
ଖାଇନୁ ନା, ଏଇଟା ଖାଇଗଲା, ହଁ।
ତେଲ ମାଉସ ଟିକେ ତେଲ ଚେଞ୍ଜ କରିଦେଲେ, ପୋକ ପଡୁଛି। ତେଲଟା ଚେଞ୍ଜ କରିଦେ ଟିକେ।
ସରିଗଲା।
ନାଇଁ, ଏଇଟା ଇଏ ଅଛି, ଖରାପ ତେଲଟା, ମାନେ ପୋକ ପୋକ ଅଛି, ଏଇଟା ବାହାର କରିଦେଲା ଟିକେ। କମେଣ୍ଟରେ କୁହ ଡାଇରେକ୍ଟ।
ଅଙ୍କା ବଙ୍କା।
କ'ଣ ଅଙ୍କା ବଙ୍କା?
ସେଇଟା।
ଗୋଲ ତ ହେଇଛି ରେ, ଗୋଲ ହେଇଛି ନା ଏମିତି କହ, ଦେଖ ତ।
ଏଇଟା କହିଦେ ନା, କମେଣ୍ଟ।
ହଁ, ତ ଗାଇଜ, ଆଉ ଟିକେ ଥିଲେ ଭାରତ ଭିତରେ ଭାରତ ମାନଚିତ୍ର ବନେଇ ଯାଇଥାନ୍ତା, ବଟ୍ ଟିକେ କାଶ୍ମୀରଟାକୁ ମୁଁ ହଟେଇ ଦେଇଛି, ସେଥିପାଇଁ ଗୋଲ ରାଉଣ୍ଡ ରାଉଣ୍ଡ ହେଇଛି।
ଚକୁ ଚକୁ।
ये पूरा 2 महीना छुट्टी करके अभी आया है साला, 2 महीना छुट्टी करके आया है।
ତ ଗାଇଜ, କେତେ ରେଟିଂ ଦବ ଏ ଚକୁଳି ପିଠାକୁ? ପୁରା ପତଲା ଆଣ୍ଡ କ୍ରିସ୍ପି, ପତଲା ଆଉ କ୍ରିସ୍ପି ପୁରା। ରହିଥା ରହିଥା, ଏଇଟା ଟିକେ ହଉ। ଏ ସାଲା, ୟୋ ୟୋ, ଏ ସାଲା, ବଢ଼ିଆ ଲାଗେ ଏଇଟା।
ଇଆଡ଼େ ମୋଟା ହେଇଗଲା ଯିବୁ।
କୋଉଟା ଏଇଟା ମୋଟା ନା, ଏଇଟା ଫୁଲିଲା ରେ।
ଦିଲ୍ଲୀ।
ଦେଖି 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 ଦେଖି। ସାଲା, ଏ ନିଆଁ କେମିତି ବାହାରୁ ଦେଖ। ତ ଗାଇଜ, ଏଇଟା ପୁରା ମସଲା ଡୋସା, ଏଇଟା ପୁରା ହେଇଯାଇଛି ପୁରା କ୍ରିସ୍ପି, ଦୁଇଟା ପୁରା ମସଲା ଡୋସା। ତ 10-15ଟା ହେଇଥିଲା, ତ ଦୁଇ ଚାରିଟା ଏପଟ ସେପଟ ହେଇକି ପଳେଇଲା, ଆଉ ବାକି ଦୁଇ ଚାରିଟା। ତ ଏଇଟା ହେଉଛି ମସଲା ଆଉ ଏଇଟା ହେଉଛି ପ୍ଲେନ୍ ପୁରା। ମସଲା ବାଲା ମଉସା ବଢ଼ିଆ ଆଇଡ଼ିଆ ଦେଲା। ତ ଗାଇସ୍, ପିଠା ପୁରା ଜବରଦସ୍ତ ଲାଗିଲା, ହେଲା କି? ତ ବହୁତ ହି ଟେଷ୍ଟି ଲାଗିଲା। ସେ ମସଲାଟା ତ ପୁରା ଆହା, ସେ ଆଳୁ ଭଜା ଯେଉଁଟା ହେଇଥିଲା ଆଜି, ପଖାଳକୁ ଆଳୁ ଭଜା, ସେ ଆଳୁ ଭଜା ସେ ଉପରେ ମିକ୍ସ କରିଦେଲୁ ତ, ଆଉ କ୍ରିସ୍ପି ବି ଥିଲା, ପୁରା ଜବରଦସ୍ତି ଲାଗିଲା। ତ ପେଟ ପୁରା ଫୁଲ୍। ତ ଯେହେତୁ ସକାଳୁ ଉଠିଛେ, ଶୋଇବାକୁ ହିଁ ପଡ଼ିବ, କାରଣ ଲେଟ୍ ନାଇଟ୍ରେ ଡ୍ୟୁଟି ସରୁଛି, ତ ଲେଟ୍ ଟିକେ ରେଷ୍ଟ ତ କରିବାକୁ ପଡ଼ିବ ଅବଭିୟସଲି। ତ ବେ, ପିଠା କେମିତି ଲାଗିଲା ରେ ଗୁଣ୍ଡିସ୍? ପିଠା କେମିତି ଲାଗିଲା?
पूरा एकदम सुपर सुपर डुपर।
ଏ ସାଲା ୟୋ ୟୋ ଏ ସାଲା। ମୁଁ ଖାଇବିନି ବେଶୀ, ପେଟ ନା ପେଟ ଫୁଲ ଅଛି ମୋର, ବେଶୀ ଖାଇବା କଥା ନୁହଁ। ବେ ଟୋକୋ। ତ ଫାଇନାଲି ଗାଇଜ୍, ଟାଇମ୍ ହେଇଗଲା 2ଟା। ତ ଆଜି ଭିଡ଼ିଓରେ ମୁଁ ଯେତିକି ଚାହୁଁଛି ସେତିକି ନର୍ମାଲ୍ ରଖିବାକୁ ଟ୍ରାଏ କରୁଛି। ତ ଚାଲ ଏବେ ଡ୍ୟୁଟି ପଳେଇବା, ଟାଇମ୍ ଯେହେତୁ ହେଇଗଲାଣି। ତ ଗାଇଜ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। Thank you, see you my next vlog.